ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସନ୍ 2025 ମସିହା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ସ୍ୱାସ୍ଥ୍ୟ, କ'ଣ ରୋଗ ଅଛି, କ'ଣ କରିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସନ୍ 2025 ମସିହା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି କୁମ୍ଭ, ଅନ୍ୟଥା ରାଶି ହେଉଛି କୁମ୍ଭ ରାଶି। ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶିରେ ବି ମଧ୍ୟ କୁମ୍ଭ ରାଶି ଅଛି, ତାହେଲେ ମନେ ରଖିଥିବା ଦରକାର, ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ମାନସିକ ରୋଗ ଦେଖାଦେବ। 29 ମାର୍ଚ୍ଚ 2025 ମସିହାରୁ ଶନି ମୀନ ରାଶିକୁ ଗମନ କରିବେ। 18 ମେ 2025 ମସିହାରେ ରାହୁ କୁମ୍ଭ ରାଶିକୁ ଆସିବେ। ଯେତେ ମନକୁ ସ୍ଥିର ରଖିବା, ତାହେଲେ ସେତେ ଆମେ ସୁଖୀ ରହିବା, ଆନନ୍ଦିତ ରହିବା। ପତି ପତ୍ନୀ ମଧ୍ୟରେ ସନ୍ଦେହତା କେବେ ରଖିବା ଉଚିତ ନୁହେଁ। କୌଣସି କୁସଙ୍ଗ ରଖିବା ଉଚିତ ନୁହେଁ। ମାଦକ ଦ୍ରବ୍ୟ ବିଶେଷ କରି ସେବନ କରିବାକୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, କାରଣ କିଡନୀ ଉପରେ ପ୍ରଭାବ ପଡ଼ିବ। ସାବଧାନ। ଜଳ ସମ୍ବନ୍ଧିତ ରୋଗ ଠାରୁ ମଧ୍ୟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମା ହେଲେ, ଶାଶୁ ହେଲେ, ବଡ଼ ଭଉଣୀ ହୁଅନ୍ତୁ, ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ବଡ଼ ଚିନ୍ତା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। କାହାରି ସ୍ୱାସ୍ଥ୍ୟରେ ଟିକେ ବି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ସନ୍ଦେହତା ରୋଗ ସବୁଠାରୁ ଡେଞ୍ଜର ରୋଗ। ସେ ରୋଗ କହି ହୁଏନି କି ପ୍ରକାଶ କରି ହୁଏନି। ସାବଧାନ। ଏତଦ ବ୍ୟତୀତ ପଶୁଜନ୍ତୁ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାହେଲେ ସ୍ପେସିଫିକ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ହାର୍ଟର ପ୍ରୋବ୍ଲେମ ଅଛି, ବିଶେଷ କରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚିନ୍ତା, ଡିପ୍ରେସନ, ଷ୍ଟ୍ରେସ୍, ପୁରୁଣା କଥାକୁ ଆଲୋଚନା କରିବା ଛାଡ଼ି ଦିଅନ୍ତୁ। ଏତେ କିଛି ଭୟାବହ ନୁହେଁ, ତଥାପି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ସ୍ନାନ, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ପ୍ରାତଃ ସମୟରେ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ, ନିରୋଗୀ ରହିବେ। ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ କିଛି ଘିଅ ମିଶାଇ, 2-3 ବୁନ୍ଦା ଘିଅ ପକେଇ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ମାତା ପିତାକୁ ପ୍ରଣାମ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ 108 ଥର ସକାଳେ ଏବଂ 108 ଥର ସନ୍ଧ୍ୟାବେଳେ। ଦେଖିବେ ନିରୋଗୀ ରହିବେ, ସୁସ୍ଥ ରହିବ, ସୁସ୍ଥ ମନ, ସୁସ୍ଥ ଶରୀର ଏବଂ ବେପାର ବାଣିଜ୍ୟ ମଧ୍ୟ ସୁସ୍ଥ ରହିବ, କିଛି ଅସୁବିଧା ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସନ୍ 2025 ମସିହାର କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ଥ ଶରୀର ଏବଂ ରୋଗ ବିଷୟରେ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।